ଆମର ଓଡ଼ିଆ ଭାଷାରେ ଗୋଟେ କଥା ଅଛି ନା, ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି। ଗୋଡ଼ ଦିଶିଲାଣି, ଏଣୁ ଲୁଚିବାର କୌଣସି ଆଉ କାରଣ ନାହିଁ। ଲୋକେ ଦେଖି ସାରିଲେଣି ଗୋଡ଼କୁ ଯେ ଫୁଙ୍ଗୁଳା ଗୋଡ଼। ବିଜେଡ଼ି ବିଜେପି ଭିତରେ ଗଠବନ୍ଧନ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଲୋକଙ୍କ ଭିତରେ ବିଶ୍ୱାସ ହେଇଗଲାଣି। ଯଦି ବି ଏବେ ନ କରନ୍ତି, ତାହେଲେ ସେ ଯେଉଁ ଅବସ୍ଥାକୁ ଆସିଛନ୍ତି, ଯେମିତି ଭୋଟ ସରିବ ଲୋକଙ୍କ ପ୍ରତି ବିଶ୍ୱାସ ହତ୍ୟା କରି ବିଜେଡ଼ି ବିଜେପି ଗଠବନ୍ଧନ ହେବ।
ଆପଣ ଭାବୁଛନ୍ତି ଯେ ତାଙ୍କୁ ସାଧାରଣ ଜନତା ବିଶ୍ୱାସ କରିବେ 2024 ନିର୍ବାଚନରେ ତାଙ୍କୁ ଜିତିବା ପାଇଁ?
ନିଶ୍ଚୟ ସାଧାରଣ ବିଶ୍ୱାସ ତ ତାଙ୍କ ଉପରୁ ତୁଟି ଯାଇଛି, କିନ୍ତୁ ଏଇ ଯେଉଁ କଥାଟା, ୟାଙ୍କର ଯେଉଁ ଆଚରଣ, ବିଜେଡ଼ି ଆଉ ବିଜେପିର ଯେଉଁ ଆଚରଣ, ସେଥିରେ ଏମାନେ ଏକାଠି ହେଇକରି ରହିବେ। ଭୋଟ ପୂର୍ବରୁ ଏକାଠି ହେବାର ସମ୍ଭାବନାଟା ବେଶୀ ଦେଖାଦେଇଛି ଏବଂ ଭୋଟ ପରେ ମଧ୍ୟ ଯଦି ଏବେ ନ କରନ୍ତି, ଭୋଟ ପରେ ମଧ୍ୟ ଏକାଠି ହେବେ, ଏ ଆଶଙ୍କା ମଧ୍ୟ ଲୋକଙ୍କ ଭିତରେ ଅଛି।
ଆପଣଙ୍କ ପ୍ରଭାରୀ ସବୁବେଳେ ତାଙ୍କ ବକ୍ତବ୍ୟରେ କୁହନ୍ତି ଯେ ଯୋଉଟା PPP ତ ପାର୍ଟନରସିପ ପ୍ରୋଗ୍ରାମ ଚାଲିଛି, ତ ପ୍ରଧାନ ଆଉ ପାଣ୍ଡିଆନଙ୍କର ଏଇଠି ଶାସନ ଚାଲିଛି, ଏଇଟା ଆପଣ କେତେ ଦୂର ଗ୍ରହଣୀୟ?
ପାଣ୍ଡିଆନ ଶାସନ ଅଲରେଡ଼ି ଏଷ୍ଟାବ୍ଲିଶ ହେଇଗଲାଣି। ଆମେ ଯେହେତୁ ସିନ୍ଧେ ଯେମିତି ସେ ଯେଉଁ ଏଠି ମହାରାଷ୍ଟ୍ରର ତାକୁ ଭାଙ୍ଗିକିରି ଚାଲିଗଲା ଆକୁ, ଇଏ ବର୍ତ୍ତମାନ ପୂର୍ବରୁ ଏ ସମସ୍ତଙ୍କୁ ମୁହାଁଇ ଦେଉଛନ୍ତି। ଗୋଟେ ଅମିତ ଶାହଙ୍କର ଗୋଟେ ଟେଲିଫୋନ୍ କଲ୍ ପାଇକିରି ବିକଳ ହେଇକିରି ଏ ଦୁଇ ଜଣ ଯାକ ଯେଉଁ, କାରଣ କ'ଣ ହେଇଛି, ବିଜୁ ଜନତା ଦଳର ପାଖରେ ଥିବା ସମସ୍ତ ନେତା, ଆମେ ଯେତେ ଯାହାଙ୍କୁ ଦେଖୁଛୁ, ସମସ୍ତ କିଛି ନା କିଛି ତାଙ୍କ ପଛରେ ଦୁର୍ନୀତି ରହିଛି ଏବଂ ସମସ୍ତେ ଭୟରେ ଅଛନ୍ତି, ଭୀତତ୍ରସ୍ତ ଅଛନ୍ତି। କେତେବେଳେ ଏହାର ଦିଲ୍ଲୀ ସରକାରଙ୍କର ୟାଙ୍କ ଉପରେ କୋପ ପ୍ରଭାବ ପଡ଼ିବ ଏବଂ ଗୋଟି ଗୋଟି କରି ବନ୍ଧା ହେଇ ଭିତରକୁ ଯିବେ, ଏ କଥା ଭିତରେ ଅନେକ ନେତା ବିଜୁ ଜନତା ଦଳର ସେ
24 ବର୍ଷ ଭିତରେ ସରକାର ବହୁତ ଯୋଜନା କରିଛନ୍ତି, 15 ଦିନ ଭିତରେ ବହୁତ ସାରା ଯୋଜନା ସେମାନେ ପ୍ରଚାର କରିଛନ୍ତି, ତାପରେ କାହିଁକି ସେ ଭୟ କରୁଛନ୍ତି?
ଭୟ, ଭୋଟ ନାହିଁ, ଲୋକ ଆସ୍ତେ କରୁଛନ୍ତି। ଲୋକଙ୍କ ଭିତରେ ଗୋଟିଏ ଧାରଣା ହେଇଛି ଯେ ଯେଉଁଟାକ ଆବଶ୍ୟକ ଲୋକଙ୍କ ପାଇଁ କରିବା କଥା ତା ପ୍ରଚାର ହେଉଛି, ହେଇଛି, କିନ୍ତୁ କାର୍ଯ୍ୟକାରୀ ହେଇନାହିଁ। ଇଏ ଗୋଟିଏ କାର୍ଯ୍ୟକାରୀ ହେଇଛି, ଅନେକ ଦୁର୍ନୀତି ତା ଭିତରେ ଭରି ରହିଛି। ଯେ ଲୋକେ ଦେଖୁଛନ୍ତି ସେଇ ପାଖରେ କେମିତି ପ୍ରତ୍ୟେକ ଲୋକ ଯେଉଁମାନେ ବିଜୁ ଜନତା ଦଳ ସାଙ୍ଗରେ ବୁଲୁଛନ୍ତି, କେମିତି ମାସକ ଭିତରେ, 2 ମାସ ଭିତରେ, 6 ମାସ ଭିତରେ ତାଙ୍କ ଘର କୋଠାବାଡ଼ିଆ ହେଉଛି, ଲକ୍ଷପତି ହେଇଯାଉଛନ୍ତି। ଏକଥା ମଧ୍ୟ ଲୋକେ ଦେଖୁଛନ୍ତି। ଏଠୁ ଲୋକଙ୍କର ୟାଙ୍କ ପ୍ରତି ଯଥେଷ୍ଟ ଘୃଣା ରହିଛି ଏବଂ ବିଜେପି ପ୍ରତି ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ବିଜେଡ଼ିର ଗଠବନ୍ଧନଟାକୁ ଲୋକେ ନାପସନ୍ଦ କରୁଛନ୍ତି। କାରଣ ଏ ତ ପରସ୍ପର ବିରୁଦ୍ଧରେ ସୋଦାସୋଦି ହେଉଥିଲେ। ବିଜେପି ବାଲା କହୁଥିଲେ ୟାଙ୍କୁ ସିବିଆଇରେ ଭର୍ତ୍ତି କରିଦେବୁ, ଏଗୁଡ଼ାକ ଚୋର, ଏ କିଛି କାମ କରୁନାହାନ୍ତି। ବିଜେଡ଼ି ବାଲା କହୁଛନ୍ତି ବିଜେପିର ହାତ ଛାଡ଼ିଲୁ ଯେତେବେଳେ ଛାଡ଼ିଲେ, ବିଜେପି ବାଲା ମଧ୍ୟ ବିଜେଡ଼ି ବାଲା ସେଇ ପ୍ରକାର କହୁଛନ୍ତି। କିନ୍ତୁ ଆଜି ଦିନରେ ପୁଣି କାହିଁ ଏମାନେ ଏକାଠି ହେଉଛନ୍ତି? ଏସବୁ ମିଶିମାଶିକିରି ୟାଙ୍କର ଦୁର୍ନୀତି, ୟାଙ୍କର ଆଚରଣ ଏବଂ ୟାଙ୍କର ପ୍ରତ୍ୟେକ ନେତାମାନଙ୍କର ଯେଉଁମାନେ ଅଛନ୍ତି ତାଙ୍କର ପ୍ରମୁଖ ଭାଗରେ ତାଙ୍କର କାର୍ଯ୍ୟକଳାପ, ଆଉ ବିଶେଷ ଭାବରେ ଜଣେ ଅଣ ଓଡ଼ିଆ ଯାହାର ଓଡ଼ିଶାରେ କିଛି ସ୍ଥିତି ନାହିଁ, ତା ନାଁ କେତେକ କାଗଜ ଫାଗଜରେ କାର୍ତ୍ତିକ ଲେଖିଲେଣି, କାର୍ତ୍ତିକେୟନକୁ କାର୍ତ୍ତିକ ଲେଖା ହେଲାଣି ଏବଂ ଏ ବସାଯାଉଛି, ପଇସା ଦେଇକରି ବସାଉଛନ୍ତି କାର୍ତ୍ତିକ ବୋଲିକିରି। ସେ ଆମେ ଶୁଣିଲୁଣି ଯେ କେତେକ କାଗଜରେ ତାଙ୍କ ଶବ୍ଦ ବଦଳାଇବା ପାଇଁ ପ୍ରଚୁର ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ଏଣୁ ସେଇ ଯେଉଁ ଷଠମାନଙ୍କର ରୂପ ଧରା ପଡ଼ିଗଲାଣି ଲୋକଙ୍କ ପାଖରେ ଏବଂ ନେଇକରି କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ନିଜ ରାଜ୍ୟରେ ଠୁଳ କରିଛନ୍ତି, ଅନ୍ୟ ଜାଗାରେ ଇନଭେଷ୍ଟ କରିଛନ୍ତି। ଏସବୁ କଥା ଲୋକଙ୍କ ପାଖରେ ଆଲୋଚନା ହେଲାଣି, ଚର୍ଚ୍ଚା ହେଲାଣି। ମୋତେ ବିଶ୍ୱାସ ଏ ସମସ୍ତ ଚର୍ଚ୍ଚା ମିଶିକିରି ରହିଛି, ଯେଉଁଥିରେ ବିଜେଡ଼ି ବିଜେପି ପ୍ରତି ଲୋକଙ୍କର ଅନାସ୍ଥା ଭାବ ଆସିଛି ଏବଂ ତାଠାରୁ ଦୂରେଇ ଯାଉଛନ୍ତି।
ତ କଂଗ୍ରେସ, ମୋର ପ୍ରଶ୍ନ ଅଛି, କଂଗ୍ରେସ 2024ରେ ନିର୍ବାଚନରେ କ'ଣ ରଣନୀତି ରଖିବ ସାଧାରଣ ଜନତାଙ୍କ ବିଶ୍ୱାସ ଅର୍ଜନ କରିବ?
ଏ କଂଗ୍ରେସର ରଣନୀତି ଆଗରୁ ଠିକ୍ ସରିଲାଣି, ଲଢ଼େଇ ତ ଆରମ୍ଭ ହେଇଗଲାଣି, ୱାର ହାଉସ୍ ତିଆରି ସରିଲାଣି। ୱାର ହାଉସ୍ରେ ଯେଉଁମାନେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ସେ ପ୍ରକାର ଆଗ ତଥ୍ୟ କ'ଣ କ'ଣ ଅସ୍ତ୍ର ସବୁ ବ୍ୟବସ୍ଥା ତିଆରି ହେଲାଣି ଏବଂ ତାକୁ ଭିତ୍ତି କରିକିରି ରଣନୀତି ପ୍ରସ୍ତୁତ ହେଇଛି। ରଣନୀତିର ପ୍ରମୁଖ କଥା ହେଲା ଲୋକଙ୍କ ପାଖରେ ଅତୀତ ସରକାରମାନଙ୍କର, ମାନେ ଏଇ ଯେଉଁ 24 ବର୍ଷ ଧରିକିରି ଚାଲିଥିବା ରାଜ୍ୟର ସରକାରର କ'ଣ କ'ଣ ଅପକୀର୍ତ୍ତି ଅଛି ତାକୁ ପହଞ୍ଚେଇବା। କଂଗ୍ରେସ ଯାହା ଯାହା କରି ଆସିଥିଲା ସ୍ୱାଧୀନତା ପରଠାରୁ ଶାସନରେ ରହିକିରି ଏ ପର୍ଯ୍ୟନ୍ତ, ବିଜୁ ଜନତା ଦଳ ଆସିବା ପର୍ଯ୍ୟନ୍ତ, ସେ କଥା ଗୁଡ଼ିକୁ ମଧ୍ୟ ପହଞ୍ଚେଇବା, ଚେତେଇ ଦେବା ଯେ।
ଯେ ହୀରାକୁଦ ବନ୍ଧଠାରୁ ଆରମ୍ଭ କରି ନାଲକୋ ଠାରୁ ପର୍ଯ୍ୟନ୍ତ।
କାହାକୁ ଅଧିକା ପ୍ରାଧାନ୍ୟ ଦେବେ?
ଏ ଦୁଇଟା ଯାକ ଆମେ କ'ଣ କରିଛୁ, ଓଡ଼ିଶାବାସୀ ଓଡ଼ିଶା ପାଇଁ କ'ଣ କରିଛୁ, ସେ କ'ଣ କରିନାହାନ୍ତି।
ନାଇଁ ଯେ ନରେନ୍ଦ୍ର ମୋଦି କିଛି ଦିନ ତଳେ ଚଣ୍ଡିଖୋଲ ନିଜ ବକ୍ତବ୍ୟରେ କହିଥିଲେ ଯେ ଓଡ଼ିଶା ସରକାରର ଖଣି ଖାଦାନକୁ ଲୁଟିବା ପାଇଁ ତ କଂଗ୍ରେସ ସରକାର ସବୁବେଳେ ପ୍ରଚେଷ୍ଟା ଚଲେଇଥିଲେ।
କଂଗ୍ରେସ ସରକାର ଗଲାଣି, ତଥାପି ତାଙ୍କର ଇଏ ହେଉନାହିଁ, ମାନେ ନାହାନ୍ତି 24 ବର୍ଷ ହେଲା, ସେ କଥା ଜାଣିନାହାନ୍ତି। ସେ ନିଜେ ଗୋଟେ କମିଶନ ବସିଥିଲା ଏବେ ଏଥିରେ ଖଣି, ସିଏ କହିଲେ ଯେ 1,30,000 କୋଟି ଟଙ୍କା ଲୁଟ୍ ହେଇଛି ଏ ସରକାରର। କାହିଁ ସେଥିରେ ଲେଖିଲେ ନାହିଁ ଦ୍ୱିପଦ ଯେ କଂଗ୍ରେସ ସରକାର ସମୟରେ ଲୁଟ୍ ହେଇଥିଲା ବୋଲିକିରି। ତାଙ୍କର ଆଦତ ହେଉଛି ମିଛ କହିବା। କେମିତି ଗୋଟେ ବଡ଼ ସବୁ ଗୋଟେ ଉଦାହରଣ ଦେଉଛି, 300 ୟୁନିଟ୍ ମାଗଣା ଦେବେ ବୋଲିକିରି ଚାରିଆଡ଼େ କହିଦେଲେ ଇଲେକ୍ଟ୍ରିସିଟି। ଏଥିରେ ଲୋକ ବିଭ୍ରାନ୍ତ ହେଇଯିବେ କିଛି ସମୟ ପାଇଁ। ଯେତେବେଳେ ଯିବେ ଆଣିବା ପାଇଁ ଦେଖିବେ ଯେ ତାଙ୍କର ପୁଞ୍ଜି ବା କ୍ୟାପିଟାଲ ଖର୍ଚ୍ଚ କଲେ ଉପରେ ସୌରରଶ୍ମି ବସେଇଲେ ହିଁ 300 ୟୁନିଟ୍। ଇଏ ଇଲେକ୍ଟ୍ରିସିଟିରୁ ଟାଟା ନେଉଥିବା ତାଙ୍କଠାରୁ ପଇସାରୁ ଗୋଟିଏ ପଇସା ତାଙ୍କୁ ମିଳିବ ନାହିଁ ରିହାତି, ଏକଥା ଲୋକେ ଜାଣିବେ। ଏମିତି ବହୁ ମିଛ କହିବାର ଗ୍ୟାରେଣ୍ଟି, ମିଛର ଗ୍ୟାରେଣ୍ଟି ଯଦି କାହା ପାଖରେ ଅଛି ସେ ହେଉଛନ୍ତି ଶ୍ରୀ ମୋଦି।
ଗତକାଲି ତ ମହିଳା ଦିବସରେ ନରେନ୍ଦ୍ର ମୋଦି ନାରୀମାନଙ୍କୁ ସମ୍ମାନିତ କରିଥିଲେ। ଏକ ଆଶ୍ଚର୍ଯ୍ୟ ଜିନିଷ ଦେଖିବାକୁ ମିଳିଥିଲା, ଯୋଉ କାମିଆ ଜାନି ବିରୁଦ୍ଧରେ ବିଜେପି ଦଳ ଓଡ଼ିଶାର ବିଜୁ ଜନତା ଦଳକୁ ଟାର୍ଗେଟ କରୁଥିଲା ଯେ ମାନେ ମୁସଲିମ ଲୋକଙ୍କୁ ଜଗନ୍ନାଥ ମନ୍ଦିରରେ ପୁରାଇ ତ ଆମର ଜାତି ଧର୍ମକୁ ନଷ୍ଟ କରୁଛି, ସେଇ କାମିଆ ଜାନିକି ନରେନ୍ଦ୍ର ମୋଦି ଆୱାର୍ଡେଡ କଲେ, ତାକୁ ବିଜେପି ଓଡ଼ିଶା ତରଫରୁ ତାଙ୍କୁ ଅବଜେକ୍ସନ କାହିଁ କରାହେଲା?
ପ୍ରଥମ କଥା ହେଲା ନରେନ୍ଦ୍ର ମୋଦି ଯିଏ ନିଜ ସ୍ତ୍ରୀକି ସମ୍ମାନ ଦେଇ ଜାଣିନାହିଁ। ଗୋଟେ ସ୍ତ୍ରୀ ଗୋଟେ ଅଧିକାର ନେଇ ହିନ୍ଦୁ ଧର୍ମରେ ବା ଯେଉଁ ବିଚାରରେ ଆମେ ସନାତନ ଧର୍ମ ବିଚାର କଥାଟା କହୁଛୁ, ଗୋଟେ ପରିବାରକୁ ଆସିଥାଏ ଯେ ସେ ପରିବାର ଭିତରେ ସେ ସ୍ଥାନ ପାଇବ ଏବଂ ଗୋଟିଏ ଘର ଛାଡ଼ିକି ଆସିଥାଏ। ଯେଉଁ ମୋଦି ତାଙ୍କ ସ୍ତ୍ରୀକି ସମ୍ମାନ ଦେଇନାହାନ୍ତି, ଯେଉଁ ଅସମ୍ମାନିତ ଭାବରେ ବାହାର କରିଦେଇଛନ୍ତି ଏବଂ ଏପରିକି ଯଜ୍ଞ ଜାଗାରେ ବସିଲା ବେଳେ ମଧ୍ୟ ଯେଉଁ ଖୋଜାଯାଏ ଯେ ସ୍ତ୍ରୀ ରହିବ ସ୍ୱାମୀ ରହିବ ଉଭୟ ରହିକରି ଯଜ୍ଞ ହେବ, ସେଠି ମଧ୍ୟ ଖୋଜନ୍ତି ନାହିଁ। ସେ ମୋଦିଙ୍କ ମୁହଁରେ ପରିବାରବାଦ, ପରିବାର କଥା ବା ଇଏ କଥା, ସେ ପରିବାର କ'ଣ ଜାଣନ୍ତି ନାହିଁ? ପରିବାର କଥା କହିବେ କ'ଣ? ପରିବାର କଥା ଯଦି ଜାଣିଥାନ୍ତେ ତାହେଲେ ସେ କହନ୍ତେ ନାହିଁ ଯେ ପରିବାର ଗୁଡ଼ାକ ସବୁ ଯାହାର ଅଛି ସେମାନେ ସମସ୍ତେ ହେଉଛନ୍ତି ଶୋଷଣକାରୀ, ଏକଥା ସେ କହନ୍ତେ ନାହିଁ। ଗାନ୍ଧୀଙ୍କର ପରିବାର, ଶାସ୍ତ୍ରୀଙ୍କର ପରିବାର, ସମସ୍ତଙ୍କର, ମୋର ପରିବାର ଅଛି, ତା ଅର୍ଥ ମୁଁ ଗୋଟେ ଶୋଷଣକାରୀ? ମୁଁ ସମସ୍ତେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ଯେତେ ନେତା ଏଠି ଅଛନ୍ତି, ମୁଁ ଚ୍ୟାଲେଞ୍ଜ ଦେଇ କହିପାରିବି ତାଙ୍କର ଯେଉଁ ତାଙ୍କର ଥାନ୍ତୁ ନା ତାଙ୍କ ପରିବାର ଥାଉ ନଥାଉ ସେ ନିର୍ବଂଶ ହେଇଯାଇଥାନ୍ତୁ, କିନ୍ତୁ ତାଙ୍କର ପଇସା ନେବାର ମୋହ ଯେତିକି 9 ବର୍ଷ କାଳ ଯେଉଁ ସରକାରରେ ଥିଲେ ଯେତେବେଳେ ବିଜେଡ଼ି ସାଙ୍ଗରେ, ମୁଁ ତା ଦେହରୁ 4 ବର୍ଷ ଅଂଶୀଦାର ଥିଲି। ସେମାନେ ପଇସା ଖାଇବାର ଯେଉଁ ମୋହ ତାକୁ ମୁଁ ନିଜେ ଦେଖିଛି, ତାକୁ ନବୀନ ପଟ୍ଟନାୟକ ନିଜେ ଦେଖିଛନ୍ତି, ବାହାର କରିଦେଇଛନ୍ତି ସେମାନଙ୍କ ମନ୍ତ୍ରୀମାନଙ୍କୁ ଏଇ କଥା ଭାବିକିରି।
ନାଇଁ,
ଆଜି ଦିନରେ ସେ କଥା ଦେଖିବାକୁ
ଯଦି ସେଇ ଜିନିଷ ସେମାନେ ଆଙ୍କୁ ଶୋଷଣ କରିବେ ବୋଲିକି ଭାବୁଥିଲେ, ତାହେଲେ ବିଜେପି ସହିତ ଆଉ ଥରେ ମେଣ୍ଟ କରିବା ପାଇଁ କ'ଣ ପାଇଁ ବିଜୁ ଜନତା ଦଳ ଆଗ୍ରହ ରହିଲା?
ବିଜେପି ବାଲାଙ୍କୁ ସେଇଟା ନବୀନ ପଟ୍ଟନାୟକଙ୍କର ଆଦତ। ଆଜି କହିଦେବେ ଯେ ହେଉଛି ଏ ଯେଉଁ ଚୋର ଚୋର କହିକିରି ବାହାର କରିଦେବେ, ତା ପରଦିନ ତା ପୁଅକୁ ଆଣିକି ରଖିବେ। ଏଇଟା ତାର ଗୋଟେ ଅଭ୍ୟାସଗତ କଥା। ଯେମିତି ଅଭ୍ୟାସଗତ ଏଇ କାର୍ଯ୍ୟରେ ଅଭ୍ୟାସ ତାଙ୍କର ଖୁବ୍ ଅଧିକ। କାରଣ ଲୋକେ ବାପକୁ ଚୋର କହୁଥିଲେ, ହଟେଇ ଦେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ପୁଅକୁ ନେଇଗଲେ।
ନାଇଁ, କିଛି ତାଙ୍କ ପୁଅକୁ ତାଙ୍କ ବାପାକୁ ହଟାଇଥିଲା ବିନା କୌଣସି ଉଦ୍ଦେଶ୍ୟ ଦେଖେଇକି ହଟା ହେଇଥିଲା, କିନ୍ତୁ ତାଙ୍କ ପୁଅକୁ ଅତି ଆଦରର ସହିତ ଗ୍ରହଣ କରାହେଇଥିଲା, ତାଙ୍କ ବାପାଙ୍କୁ ସମ୍ବର୍ଦ୍ଧନା ତାଙ୍କ ମାଧ୍ୟମରେ ଦିଆହେଇଥିଲା। ଏଇଟା କେତେ ଦୂର ଗ୍ରହଣୀୟ?
ମୁଁ ପଚାରୁଛି ଗୋଟିଏ କଥା, କେତେକ ଲୋକ ଯେଉଁମାନେ ଏ ସରକାରରେ ପଡ଼ିଲେ ଆଙ୍କର ସମୟରେ, ଏଇ ଯେଉଁ ଆମର ଚିଟ୍ଫଣ୍ଡ କାରବାରରେ, ପ୍ରଭାତ କଟକ ସଦରର ବିଶ୍ୱାଳ, ତାଙ୍କ ସ୍ତ୍ରୀ ସିଏ ପଡ଼ିକିରି ଗଲେ ସିବିଆଇରେ ଏଥିରେ ପଡ଼ିଲେ, ତାଙ୍କ ପୁଅକୁ କେମିତି ଦିଆଯାଇଥିଲା? ମୁଁ କହିବି ମୋ ପୁଅ, ମୋ ବାପ ଇଏ ଭଲ ସାଧୁ, ମୋ ପୁଅ ଗୁଡ଼ାକ ଚୋର, ବା ମୋ ପୁଅ ସାଧୁ ମୁଁ ହେଉଛି ଚୋର, ଏକଥା କେତେ ଦୂର ସତ୍ୟ? ଗୋଟେ ପରିବାର ହେଉଛି, ଧର ନବକୃଷ୍ଣ ଚୌଧୁରୀର ପରିବାର, ପରିବାର ହେଉଛି ସେଇ ଯେଉଁ ପରିବାରରେ ସମସ୍ତେ ସାଧୁ ଥାଆନ୍ତି, ମାନେ ବାପ ବା ସମସ୍ତଙ୍କର ଗୋଟିଏ ଆଚରଣ ଥାଏ।
ଆପଣ କହୁଛନ୍ତି ରାଜନୀତିରେ ସବୁ ଜିନିଷ ସକ୍ଷମ, ଶତ୍ରୁ ବି ମିତ୍ର ହୋଇପାରେ, ମିତ୍ର ବି ଶତ୍ରୁ ହୋଇପାରେ।
ଶତ୍ରୁ ମିତ୍ର ହେଇପାରନ୍ତି, କିନ୍ତୁ ରାକ୍ଷସ ଦେବତା ହେଇପାରେ ନା। ଶତ୍ରୁ ମିତ୍ର ହେବାର କିଛି ଆପତ୍ତି ନାହିଁ, କିନ୍ତୁ ରାକ୍ଷସ କାଲି ଯାହାକୁ ଆମେ ରାକ୍ଷସ କହିକିରି ଲୋକଙ୍କୁ କହୁଥିଲେ ଗୋଡ଼ଉଛି ଗୋଡ଼ଉଛି ଖାଇଯିବ, ତା ପରଦିନ ତାକୁ କହିବା ଦେବତା ଆସିଛି, ତାକୁ ପୂଜା କର, ସେ କଥା କେବେ ଠିକ୍ ନୁହେଁ। ଯିଏ କରୁଥାନ୍ତି ସେମାନେ ପଲଟୁରାମ।
ତାଙ୍କ ପୁଅକୁ ତ ପୁରେଇବା ପଛରେ କାହାର କାରଣ ଅଛି? ତ ଭିକେ ପାଣ୍ଡିଆନଙ୍କର ଅଛି ନା ନବୀନ ପଟ୍ଟନାୟକ ସ୍ୱଚ୍ଛ ଭାବରେ ଚାହୁଁଛନ୍ତି?
ନବୀନ ପଟ୍ଟନାୟକ ଆଜି ନୁହେଁ, ଆମେ ଦେଖିଛୁ ପ୍ରଭାତ ବିଶ୍ୱାଳଙ୍କ ପୁଅ ରହିଲେ ଯେତେ, ସେତେବେଳେ ଗତ ନିର୍ବାଚନରେ ଅଧିକାଂଶ ବାପାକୁ ବିଦା କଲେ, ପୁଅ ରହିଲେ। ଦାମବାବୁ ଗଲେ, ଦାମବାବୁଙ୍କ ପୁଅ ରହିଲେ। ଆମେ ଅନେକ ଦେଖିନୁ ଗଲା ଥରକ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ରହିଛୁ। ଏଣୁ ସେଇଟା ତାଙ୍କର ଗୋଟେ ଚିରାଚରିତ ପ୍ରଥା, ଏଥର ନେଇଛନ୍ତି। ପୁଣି ଆଉ କିଛି ଦିନ ପରେ ଆଉ କିଛି ବାପ ବିଦା ହେବେ, ପୁଅ ରହିବେ, ଦେଖାହବ।